ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଯେଉଁ ଗାତରେ ଚିକିକୁ ଫସେଇଥିଲା, ସେଇ ଗାତରେ ଏବେ ନିଶା ହିଁ ନିଜେ ପଡ଼ିଗଲା। ନିଶା ଚାହୁଁଛି ଯେ ତାର ସତ, ମାନେ ଯେ ସେ ଯେଉଁ ମିଛ କଥା କହିଛି ମୁଁ ପ୍ରେଗନେଣ୍ଟ ଅଛି ବୋଲି, କିନ୍ତୁ ସେଇ ସତ କଥା କାହାର ସାମ୍ନାକୁ ନ ଆସୁ, ଏଇଥିପାଇଁ ସେ ଚିକିକୁ ଏବେ ବେହୋସ କରିଦେଇଛି। ନିଶା ଗର୍ଭବତୀ ନାହିଁ ବୋଲି ଧାଇମା ଗୋଟେ କାଗଜରେ ଲେଖିକି ଦେଇଥିଲେ ଚିକିକୁ, କିନ୍ତୁ ସେଇ କାଗଜ ଚିକି ବାହାର କରିକି ପଢ଼ିବା ଆଗରୁ ନିଶା ଦେଖିଦେଇଥିଲା ଆଉ ସେଇଥିପାଇଁ ହିଁ ଗୋଟେ ସିଲିଣ୍ଡର ନେଇକି ତାକୁ ପଛପଟୁ ବାଡ଼େଇ ଦେଇଥିଲା, ଯାହାଫଳରେ କି ଚିକି ତଳେ ପଡ଼ିଯାଇଥିଲା ଆଉ ବେହୋସ ହେଇଥିଲା। ଆଉ ସେଇଠି ହିଁ ଆସିକି ଧାଇମା ତାକୁ ଚେକ୍ କଲେ ଆଉ ଦେଖିଲେ କି ନା ସେ ବି ପ୍ରେଗନେଣ୍ଟ ଅଛି। ଆଉ ଏଇଟା ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ। ଏହି କଥା ଶୁଣିକି ନିଶାକୁ, ମାନେ ରୁହିକୁ ବହୁତ ବଡ଼ ଝଟକା ଲାଗିଛି, କାରଣ ଏଇଟା ତା ପାଇଁ ବେଡ୍ ନ୍ୟୁଜ୍। କଥା ଶୁଣିକି ନିଶାର ତ ପୁରା ମୁଣ୍ଡ ଖରାପ ହେଇଗଲା, କାରଣ ସେ କେବେ ବି ଚାହୁଁନି ଯେ ଚିକି ପ୍ରେଗନେଣ୍ଟ ହେଉ, ଆଉ ସେ ଚାହୁଁଛି କେବଳ ମୁଁ ହିଁ ପ୍ରେଗନେଣ୍ଟ ହେବି ଆଉ ମୋ ଛୁଆ ଏ ଘରର ପୁରା ମାଲିକ ହେବ। ଆଜି ତ ଓଲଟିଗଲା, ସେମିତି କିଛି ବି ହେଲାନି। ଆଉ ଚିକି ଏବେ ପ୍ରେଗନେଣ୍ଟ ଅଛି, ଏବେ ତାଙ୍କୁ ମଧ୍ୟ ସେତିକି ଜିନିଷ ଦିଆଯିବ ଯେତିକି ରୁହିକୁ ଅଲରେଡ଼ି ଦିଆଯାଇଛି, ଆଉ ଏବେ ଦୁଇ ଜଣଙ୍କର ପୁରା ସମାନ ସମାନ ଭାଗ ହେବ। କ'ଣ ସତରେ ରୁହି କ'ଣ ଆଉ ଥରେ ଚିକିକୁ କିଛି ଷଡ଼ଯନ୍ତ୍ର କରିବ କି ତା ଛୁଆକୁ ମାରିବା ପାଇଁ? ରୁହି ଅଲରେଡ଼ି ସେ ପ୍ଲାନ୍ କରି ସାରିଛି ଯେ ତା ଛୁଆକୁ ଏ ଦୁନିଆକୁ ଆଣିବା ପାଇଁ ଦେବ ନାହିଁ। ତାହେଲେ କ'ଣ ସତରେ ସେହି ପ୍ଲାନ୍ଟି ତାର ସକ୍ସେସ୍ ହେବ କି? ଆଜି ସମସ୍ତେ ଏକାଠି ଥିଲାବେଳେ ଧାଇମା ଆସିକି ତାଙ୍କୁ ସମସ୍ତଙ୍କୁ ବହୁତ ଗୋଟେ ଖୁସି ଖବର ଦେଇଥାଏ। ଆଉ ଏହି ଖୁସି ଖବର ଶୁଣିକି ସମସ୍ତେ ବହୁତ ଖୁସି ହେଇଯାଆନ୍ତି ଆଉ କୁହନ୍ତି, ଆଜି ଆମ ଘରକୁ ଗୋଟେ ନୁହଁ, ଦୁଇ ଦୁଇଟା ଖୁସି ଖବର ଆସିଛି, ଆଉ ଆମ ଘରକୁ ଗୋଟେ ନୁହଁ, ଦୁଇ ଦୁଇଟା କୁନି ଛୁଆ ଆସିବେ, ଆଉ ଏଇ ଖୁସିରେ ତ ଗୋଟେ ପାର୍ଟି, ବଡ଼ ପାର୍ଟିଟିଏ ହେବ ନା। ଖବର ଶୁଣିକି ସମସ୍ତେ ମୁହଁ ମିଠା କରନ୍ତି ଆଉ କୁହନ୍ତି, ଆଜି ଦେବୀ ମାଙ୍କ ପାଖରେ ଆମେ ସମସ୍ତେ ପୂଜା କରିବା, ତାଙ୍କୁ ଧନ୍ୟବାଦ ଜଣାଇବା ଆମ ଘରକୁ ବହୁତ ଗୁଡ଼ିଏ ଖୁସି ଖବର ଦେଇଥିବାରୁ। ନିଶା କହେ, ଏମିତି କେମିତି ହେଇପାରିବ? ଯଦି ସେ ସତରେ ପ୍ରେଗନେଣ୍ଟ ହେଇଥାଏ ନା, ତାହେଲେ ତ ମୁଁ ଏ ଘରର କେବେ ବି ମାଲିକ ହେଇପାରିବିନି, ଆଉ କି ମୋ ଛୁଆ ବି ଏ ଘରର ମାଲିକ ହେଇପାରିବନି। ନା ନା, ମୋତେ ନିହାତି କିଛି କରିବା ପାଇଁ ପଡ଼ିବ। ମୋତେ ନିହାତି ଜଲ୍ଦି ସେ ଚିକିର ଛୁଆକୁ ମାରିବା ପାଇଁ ହିଁ ପଡ଼ିବ। କାରଣ ଯେମିତି ହିଁ ଚିକି ଗର୍ଭବତୀ ଅଛି ବୋଲି ଏଇ ଖବରଟି ଶୁଣିଲେ ନା, ସମସ୍ତେ ସେ ଚିକି ପଛରେ ଧାଇଁଲେ ଆଉ ଚିକିକୁ ସବୁବେଳେ ଖୁସିରେ ରଖିଲେ, ତାଙ୍କୁ ହିଁ ତାକୁ ସବୁ ଖୁସି ଦେଲେ। ମୋତେ କେହି ବି ପଚାରୁନାହାନ୍ତି। ମୋତେ ଜଲ୍ଦି ହିଁ ଏମାନଙ୍କର ଖୁସିକୁ ଭାଙ୍ଗିବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ସବୁ କିଛି ଚିକିକୁ ହିଁ ମିଳିଛି, ଭଲ ପାଇବା ସବୁ କିଛି ଚିକିକୁ ହିଁ ମିଳିଛି, କିନ୍ତୁ ମୋତେ କିଛି ନୁହଁ। ଆଉ ଏବେ ଯଦି ସେ ବି ପ୍ରେଗନେଣ୍ଟ ହେଇଯାଏ ନା, ତାହେଲେ ସବୁ କିଛି ତାକୁ ହିଁ ମିଳିବ, ମୋତେ କିଛି ବି ମିଳିବନି। ମୁଁ କିନ୍ତୁ ଏମିତି ହେବାକୁ ଜମାରୁ ବି ଦେବିନି। ମିଷ୍ଟର ଅଗସ୍ତି, ତମର ଏ ଖୁସିକୁ ନା ଗୋଟେ ଚୁଟକିରେ ମୁଁ ଭାଙ୍ଗିଦେବି। ଆଗକୁ ଆଗକୁ ଦେଖ କ'ଣ କ'ଣ ମୁଁ ସବୁ କରୁଛି। ସେଇଟା ତ ମୁଁ ପରେ ଦେଖିନେବି, ତା ଆଗରୁ ଏମାନଙ୍କୁ ମୋତେ ଏ ଘରୁ ବାହାର କରିବା ପାଇଁ ପଡ଼ିବ, ନହେଲେ ମୋର ସବୁ ସତ କଥା ସେ ଚିକିକୁ ଜଣେଇଦେବେ। ଆଉ ଏମିତି କରିକି ସେ ଧାଇମା ଆଉ ଯେତେ ସବୁ ବାହାରୁ ଲୋକ ଆସିଥିଲେ ସେମାନଙ୍କୁ କହନ୍ତି ଆଉ କୁହନ୍ତି, ଆପଣମାନେ ତ ସବୁ ଖାଇସାରିଲେ, ଆଉ ଆପଣଙ୍କର ଏଠି କାମ କ'ଣ? ଆପଣ ଯାହା ଆଶୀର୍ବାଦ ଦେବା କଥା ତ ଆପଣ ଦେଇସାରିଲେ, ଏବେ ଆପଣମାନେ ଘରୁ ଯାଆନ୍ତୁ, କାରଣ ଆମେ ବହୁତ ରାତି ହେଇଗଲା ନା, ଏବେ ଟିକେ ଆମେ ରେଷ୍ଟ କରିବୁ ସମସ୍ତେ, ନା କ'ଣ? କାରଣ ଏ ଘରକୁ ଗୋଟେ ନୁହଁ, ଦୁଇ ଦୁଇଟା ଛୋଟ ଛୁଆ ଆସିବା ପାଇଁ ଯାଉଛନ୍ତି। ସେଇ ଖୁସିରେ।